ଦୃଶ୍ୟ ଦେଖି ତାତିଲେ ଗ୍ରାମବାସୀ, ଭାଙ୍ଗିଲେ କବାଟ, ଧଇଲେ ଶାଶୁ ଚୁଟି। ବାପା ମା'ଙ୍କ ସଂଗୀନ ଅଭିଯୋଗ, ଛାତ ଉପରେ ପଡ଼ିଛି ବୋହୂର ଦରପୋଡ଼ା ଶବ। ବହୁତ ହେଇଗଲା, ଏଥର ଆଉ ଛାଡ଼ିବୁନି, ପୋଲିସ ପୂର୍ବରୁ ଆମେ ଶାସ୍ତି ଦେବୁ। କିଛି ଏମିତି କହି ଗାଁର ସବୁ ମହିଳା ପୋଲିସକୁ ଠେଲି ଘର ଭିତରେ ପଶୁଥାନ୍ତି। ଆଉ ଶାଶୁଙ୍କୁ ଭିଡ଼ି ଆଣି କିଏ ଚୁଟି ଟାଣୁଥାଏ ତ କିଏ ବିଧା ମାରୁଥାଏ। ପୁରା ଘଟଣା ଶୁଣିଲେ ଆପଣ ଆହୁରି ଚମକି ପଡ଼ିବେ, କାରଣ ଏ ଥିଲା ଆଉ ଏକ ବଧୂ ହତ୍ୟାର ଲୋମଟାଙ୍କୁରା କାହାଣୀ। ସକାଳୁ ସକାଳୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟନଗର ଗ୍ରାମର ହେମନ୍ତ ପରିଡ଼ାଙ୍କ ବୋହୂ ମିଲି ପରିଡ଼ାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ନିଜ ଘର ଛାତ ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। 7 ବର୍ଷ ପୂର୍ବରୁ ହେମନ୍ତଙ୍କ ପୁଅ ଭାଗୀରଥ ମିଲିଙ୍କୁ ବିବାହ କରିଥିଲେ। ତାଙ୍କର ଏକ 6 ବର୍ଷର ପୁଅ ଥିବାବେଳେ 2 ବର୍ଷର ଝିଅଟିଏ ବି ରହିଛି। ଗତକାଲି ରାତିରେ ଖାଇପିଇ ସମସ୍ତେ ଶୋଇଥିଲେ, କିନ୍ତୁ ଆଜି ସକାଳୁ ହଠାତ୍ ପୁଅ ଯାଇ ଦେଖେ ତ ମାର ଦରପୋଡ଼ା ଶବ ଛାତ ଉପରେ ପଡ଼ିଛି। ପବନ ବେଗରେ ଏକଥା ଗାଁରେ ବ୍ୟାପି ଯାଇଥିଲା। ଝିଅ ଘର ଲୋକଙ୍କ ଅଭିଯୋଗ, ସବୁବେଳେ ଶାଶୁଘର ଲୋକ ଯୌତୁକ ପାଇଁ ନିର୍ଯାତନା ଦେଇ ଆସୁଥିଲେ, ବେଳେବେଳେ ଖାଇବାକୁ ବି ଦେଉନଥିଲେ। ଆମେ ଆସି ସମାଧାନ କରୁଥିଲୁ, କିନ୍ତୁ ଝିଅକୁ ଆଜି କିରୋସିନ ଢାଳି ଜାଳି ମାରି ଦେଇଛନ୍ତି ଶାଶୁ ଶ୍ୱଶୁର।
ଶାଶୁ ମାରିଥିବେ, ଶାଶୁ ଶ୍ୱଶୁର। ତା ଶାଶୁ ଖାଇତେ ଦେଇନି। ମୁଁ ତା ଶାଶୁ ଶ୍ୱଶୁର ଶୋଇଥିଲେ, ସେ ଚୁପ୍ ମୋ ପାଖକୁ ଫୋନ କରିଛି। ମୁଁ କହିଲି ତୋ ବରକୁ କହ ଆରଥର ଚାଲିଗଲୁ, ମତେ ଦୋଷ ଦେଇଦେଲେ।
କେତେବେଳେ ଫୋନ କରିଥିଲେ କାଲି?
ବଡ଼ି ସକାଳୁ 5ଟା, 5:30 ବେଳେ।
ଆମ ଝିକୁ ସେମାନେ ଫୋନ କରିବା ପାଇଁ ବି ଦିଅନ୍ତିନି, ମୋବାଇଲ ଦିଅନ୍ତିନି।
ତାଙ୍କୁ ଖାଇତେ ଦେଇନାହାନ୍ତି। ପରଦିନ ରାତିରେ ତା ବାପ ତାରୁ ଜମି ଆଣିଛୁ କି ଖାଇବୁ ସେଠି।
ସେ ଚୁପେ ଚୁପେ ମୋବାଇଲ ନେଇକି ଫୋନ କରେ। ମୁଁ ବହୁତ ଥର ଏଠିକି ବିଚାର କରିବା ପାଇଁ ଆସିଛି, ବହୁତ ଥର ମାରାପିଟା କରିଛନ୍ତି। ଆମେ ଥରେ ରାତି 2ଟା ବେଳେ ଆସିଥିଲେ ଏଠି, ରାତି 2ଟା ବେଳେ ଆସିକି ଏଠି ଛୁଆ ଲୁଚିଥିଲା, ଆମକୁ ଦେଖିକି ଛୁଆ ବାହାରିଲା। ସେଥର ବି ମାରିବା ପାଇଁ ସେମାନେ ଗୁଡିଥିଲା। ଯୌତୁକ ନିର୍ଯାତନା ଦଉଥିଲେ, ତାଙ୍କ ବାପର କତିରୁ ସମ୍ପତ୍ତି ଆଣିବା ପାଇଁ କହୁଥିଲେ। ସ୍ୱାମୀ ନ ରହିନେ ବି ସ୍ୱାମୀର ଏଇନା ହାତ ଅଛି, ସ୍ୱାମୀ ବାହାରେ ରହିନେ କଣ ଏଠି ଇଏ ହଉନାହିଁ। ଏଠି ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତେ ନିର୍ଯାତନା ଦଉଥିଲେ, ତାଙ୍କ ନଣନ୍ଦ ବି ଏଇନା ସାମିଲ ଥିଲେ।
ତେବେ ଏହାକୁ ସମର୍ଥନ କରିଛନ୍ତି ଗ୍ରାମବାସୀ। ବୋହୂକୁ ପୂର୍ବରୁ ନିର୍ଯାତନା ଦେବା କଥା କହିବା ସହ ଉପଯୁକ୍ତ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି।
ଆମର ତ ସକାଳ ଶୁଣିଲେ ୟାକୁ ମାରି ପକେଇଛନ୍ ଶାଶୁ ଶ୍ୱଶୁର।
କିଏ ମାରିଛି? କାହିଁକି ମାରିଲେ? କାହିଁକି?
କାହିଁକି ମାରିଥିବେ ତା ଘର ଇଏ ଜାଣିବ, ତଦନ୍ତ କରିବେ ପୁଲିସ ବାଲା। କାହିଁକି ମାରିଛି ଆମର ଜାଣିବା କିନ୍ତୁ କି
କାରଣ କଣ ଥାଇପାରେ?
କାରଣ କିସ ଥାଇପାରେ? ତାର ଘର ଇଏର ଯେ ବୋଉଟାକୁ ସବୁଦିନ ନିର୍ଯାତନ ଦିଆ ହଉଥାଏ।
ଆମର ହଉଛି ମହିଳା ସମିତିର ମେମ୍ବର ମାନେ, ଆମର ସମସ୍ତେ ଅଫିସର ମାନଙ୍କୁ ସବିନୟ ଅନୁରୋଧ କରୁଛେ ଯେ ତା ସ୍ୱାମୀ ତା ଶାଶୁ ଶ୍ୱଶୁରକୁ ଆରେଷ୍ଟ ହଉ, ସ୍ୱାମୀକୁ ଖବର ଦିଆଯାଉ।
ତା ସ୍ୱାମୀ ତ ବାହାରେ ଅଛି।
ସେ କାହିଁକି ଗୋଟେ ସ୍ତ୍ରୀ ଛାଡ଼ି ଯାଇଛି, ତା ସୁବିଧା ଅସୁବିଧା ବୁଝିଲାନି କେନେ? ଆମର ତ ଶୁଣତେ ପାଇଛେ ବାରମ୍ବାର ସେ ଘରୁ ବାହାରିକି ଯାଇଛି, ତାପରେ ବି ଆଜି ତାର ଅବସ୍ଥା।
ସେପଟେ ବୋହୂକୁ ହତ୍ୟା ନୁହେଁ ବରଂ ସେ ନିଜେ ଆତ୍ମହତ୍ୟା କରିଥିବା କଥା କହିଛନ୍ତି ମୃତ ମିଲି ପରିଡ଼ାଙ୍କ ଶାଶୁ।
କିଛି କଥା ନାହିଁ, କିଛି କଥା ନାହିଁ। ରାନ୍ଧିଲା ବାଢ଼ିଲା ଖାଇଲା, ଆମର ବି ଖାଇଲେ ଜାଣ। ଆଉ ତାର ସେଇ ଛୁଆ କତିକି ଟିକେ ଫୋନ୍ କରିଛି, ମାନେ କାହା କତିକି ଫୋନ୍ କରିଛି ମୁଁ ଜାଣେନି। ଏଇ ଯା କଥା ହେଲା।
ଏଇ ତାକୁ ମାଇଲା କିଏ?
କେହି ମାରି ନାହିଁ।
ତାହେଲେ
ମାରିବ କିଏ ତାକୁ?
କେମିତି ହେଲା ଏଇଟା?
ମୁଁ ଜାଣିବି କେମିତି? ରାତିରେ ତ ସିଏ ଶୋଇଗଲା, ଆମର ତ ଏଠି ନାତି ମୁକି ଶୋଇ ଘର ଇଏ ହେଉଛି। ସକାଳ ସେ ଏମିତି ଏମା ସମା ବେଳେ ଅଧେ ଚାଲିଆ ଉଠିକି ଖୋଜିନି, କାମ ସାରିନି। ମୁଁ କାହିଁରେ ଆମ ନାତି ନା ମାରିବ କିଏ?
ସେ ପୋଡ଼ିଗଲା, କେହି ଜାଣିପାରିଲେନି ନା ଆଖପାଖ ଲୋକ?
ନିଜେ ନିଜ ତ ତାର ଯାହା ବି କରୁ।
ନିଜେ ନିଜେ କିଛି ଅସୁବିଧା କିଛି ଥିଲା?
ମୋର ଜାଣେନି ବାବା ଜାଣ। ତା ସେ କାଲି ଯାହା ଛୁଆ କତିକି ଫୋନ୍ କରିଛ, ତା ଛୁଆ ତା ସ୍ୱାମୀ କତିକି ଫୋନ୍ କରିଥାଉ, ଯାହା କରୁ, ମୁଁ ସେ କଥା ବି ଜାଣେନି। କଳି ହୁରି କିଛି ନା।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ କରୁଛି। ତେବେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ବାହାରେ ରହୁଥିବା ଜଣାପଡ଼ିଛି। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।